କଳିଙ୍ଗ ସମାଚାର।
ସମ୍ବଲପୁର ସଦର ମେଡିକାଲ ସାମ୍ନାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ମହିଳା ଗିରଫ ହୋଇଛନ୍ତି। ଗିରଫ ମହିଳା ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଆସ୍କାର ଏମ୍ ଲିଲି ବୋଲି ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଏହାସହ ମହିଳା ଜଣଙ୍କ ପୁଅ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି। ପୋଲିସ ମହିଳାଙ୍କ ଘରୁ ଲୁଟ୍ ହୋଇଥିବା 11 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁସାରେ ଏମ୍ଡି ଜିସାନ ନାମକ ବ୍ୟକ୍ତି ସଦର ମେଡିକାଲ ନିକଟରେ ଏକ ଏସି ଓ ରେଫ୍ରିଜରେଟର ରିପେୟାରିଂ ଦୋକାନ କରିଛନ୍ତି। ତେବେ ଗତ 11 ତାରିଖରେ ସେ ବ୍ୟାଙ୍କରୁ ଟଙ୍କା ବାହାର କରି ନିଜ ବାଇକ୍ ଡିକିରେ 11 ଲକ୍ଷ ଟଙ୍କା ଧରି ଆସି ଦୋକାନ ସଟର ଖୋଲୁଥିଲେ। ତେବେ ସେହି ସମୟରେ ଦୁଇ ଜଣ ଲୁଟେରା ଏକ ଆପାଚି ବାଇକ୍ ସାହାଯ୍ୟରେ ଆସି ବାଇକ୍ ଡିକି ଖୋଲି ପଇସା ଧରି ଚମ୍ପଟ ମାରିଥିଲେ। ତେବେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ତଦନ୍ତ କରି ସମ୍ବଲପୁର ପୋଲିସ ଲୁଟେରାମାନେ ଲୁଟ୍ କରି ଟଙ୍କା ରଖିଥିବା ଘରକୁ ଯାଇ ଗଞ୍ଜାମ ଆସ୍କାର ଏମ୍ ଲିଲିଙ୍କୁ ଗିରଫ କରିଛନ୍ତି। ଏହି ଗିରଫ ମହିଳା ଜଣକ ଟଙ୍କା ଲୁଟ୍ କରିଥିବା ଦୁଇ ଅଭିଯୁକ୍ତଙ୍କର ମା ବୋଲି ପୋଲିସ ସୂଚନା ଦେଇଛି।
ତ କମ୍ପ୍ଲେଣ୍ଟ ଆସିଥିଲା। ଆମେ ବହୁତ CCTV footage analysis କଲୁ ଆଉ ଅଦର ଟେକ୍ନିକାଲ ଡେଟା ଆନାଲାଇଜ୍ କଲା ପରେ ଆମେ ଆକ୍ୟୁଜ୍ଡକୁ ଟ୍ରେସ୍ କଲୁ। ଆସ୍କା ଅନ୍ତର୍ଗତ ଗୋଟେ ଗ୍ରୁପ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏରୁକଲା ଗ୍ରୁପ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଆମେ ସେଟା ଜିରୋ ଇନ୍ କଲା ପରେ ଆମେ ସ୍ପେଶାଲ ସ୍କ୍ୱାଡକୁ, ସ୍ପେଶାଲ ଟିମ୍କୁ ସେଠି ପଠାଇଥିଲୁ। ଆମେ 9 ଲକ୍ଷ ଟଙ୍କା ସିଜ୍ କଲୁ ଗୋଟେ ଆକ୍ୟୁଜ୍ଡ ଘରୁ। ଇଏ ବି କନସ୍ପିରେସିରେ ଥିଲା ଆଉ ମେନ୍ ଆକ୍ୟୁଜ୍ଡ ମାନେ ଆବସ୍କଣ୍ଡିଂ ଅଛନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ଫିଜିକାଲି ଏଠି ଆସିଥିଲେ। ତାଙ୍କର ମଦର ତ ମଦର ବି ଏଥିରେ କନସ୍ପିରେସିରେ ଅଛି। ତାଙ୍କ ପାଖରୁ ଆମେ ଏ 9 ଲକ୍ଷ ସିଜ୍ କଲୁ और ମେନ୍ ଆକ୍ୟୁଜ୍ଡ ମାନଙ୍କୁ ବି ଅତି ଶୀଘ୍ର ଆମେ ଧରିବୁ। ତ ଆମେ ଇଏ 9 ଲକ୍ଷ ସିଜ୍ କଲା ପରେ ଏଠା ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ 2 ଲକ୍ଷ ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।